ଯାଜପୁର ବ୍ଲକ ଅନ୍ତର୍ଗତ ବଡ଼ସୁଆର ଗ୍ରାମ ପଂଚାୟତ ଅଫିସ ପ୍ରାଙ୍ଗଣରେ ଦୈନିକ ଯୋଗ ଶିବିର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅନୁପମା ବିଶ୍ୱାଳ ଏହି ଶିବିରଟିକୁ ଉଦ୍ଘାଟନ କରିଛନ୍ତି। ବଡ଼ସୁଆର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ ସେବାନିବୃତ୍ତ ସେନା କର୍ମଚାରୀ ଓ ସ୍କୁଲର ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୋଗ ମାଧ୍ୟମରେ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ରୋଗକୁ ଦୂର କରାଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଶିବିରକୁ ସମାଜସେବୀ ମନୋରଞ୍ଜନ ବିଶ୍ୱାଳ ପରିଚାଳନା କରୁଥିବା ବେଳେ ଯୋଗ ଶିକ୍ଷକ ପରମେଶ୍ୱର ସାହୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ପରିଶେଷରେ ଶିଶୁମାନଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଶିବିରରେ ପଞ୍ଚାୟତର ବହୁ ଜନସାଧାରଣ ଯୋଗଦେଇ ଯୋଗ ଶିକ୍ଷା ଲାଭ କରିଥିଲେ।
ପଞ୍ଚାୟତର ସରପଞ୍ଚ। ଆଜି ଆକ୍ଚୁଆଲି କିଛି ସମାଜସେବୀମାନଙ୍କ ଦ୍ୱାରା ଆମ ପଞ୍ଚାୟତ ଆନୁକୂଲ୍ୟରେ ଦୈନିକ ଯୋଗ ଶିବିର ଅନୁଷ୍ଠିତ ହେଇଛି। ଆମର ସବୁ PRI member ମାନେ ଉପସ୍ଥିତ ଅଛନ୍ତି, ଆମର କିଛି ଏକ୍ସ ଆର୍ମି ମାନେ ଉପସ୍ଥିତ ଅଛନ୍ତି। ଆଉ ଯୋଗଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମେ ପଞ୍ଚାୟତର ସବୁ ଲୋକମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକି ଏଠି ପହଞ୍ଚିବେ। ପହଞ୍ଚିକି ଆମର ସବୁଦିନ ଆମର ଯୋଗ ଶିଖା ହବ। ସେଥିପାଇଁ ଆମର ଶିକ୍ଷକ ବି ଆସିଛନ୍ତି ଯୋଗ ଶିଖେଇବା ପାଇଁ। ଯୋଗଟା ଯେତିକି ନିହାତି ମାନେ ଶରୀର ପାଇଁ ଯେତିକି ଆବଶ୍ୟକ, ସେଥିପାଇଁ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରିଛି, ସମସ୍ତେ ଆସିକି ଏଠି ପହଞ୍ଚିକି ସମସ୍ତେ ଏ ଯୋଗ ଶିବିରକୁ ଶରୀରକୁ ମାନେ ଶିଖିବା ପାଇଁ, ଯୋଗକୁ ଶିଖିବା ପାଇଁ ସମସ୍ତେ ଏଠି ଆସିକି ପହଞ୍ଚନ୍ତି। ପ୍ରାୟ ସମସ୍ତଙ୍କ ଶରୀରରେ ରୋଗଟା ନିହାତି ଅଛି। ତେଣୁ ଯୋଗ ଦ୍ୱାରା ଆମେ ସବୁ ରୋଗକୁ ନିହାତି ଭଲ କରିପାରିବା, ଦୂର କରିପାରିବା। ତେଣୁ ଲୋକଙ୍କୁ ମୁଁ ଏତିକି କହିବି, ସମସ୍ତେ ଆସିକି ଯୋଗ କିଛି କିଛି ନହେଲେ 10-15 ମିନିଟ୍ ବି ସମୟ ଦେଲେ ତାଙ୍କ ନିଜ ପାଇଁ, ତାଙ୍କ ଶରୀର ପାଇଁ ବହୁତ ଉପକାରରେ ଆସିବ।
ସୁବିହାରୀ ଦାସ। ଆଜି ଆମର ସ୍ୱେଚ୍ଛାସେବୀ ପିଲାମାନେ, ବିଶେଷ କରି ଆମର ଗୋଟିଏ ପିଲା ବିଦେଶରୁ ଆସିଛି, ସେ ଆସିକି ଆୟୋଜନ କରେଇଲା ତାର ସାଙ୍ଗସାଥିମାନଙ୍କୁ ଧରି। ତା ମୁଣ୍ଡରେ ଏଇଟା ପଶିଛି। ଗୋଟିଏ ଯୋଗ ଗୁରୁ ମଧ୍ୟ ଏଠିକି ସେ ଆଣିଛି ଏବଂ ଆମକୁ ଆସିକି ଅନୁରୋଧ କଲା। ଆମେ ସେ କଥାକୁ ଭଲ କଥାଟି ଆକ୍ସେପ୍ଟ କଲୁ। ଆଜି ମଧ୍ୟ ତାର ପ୍ରତିଫଳନ ଏଠି ହେଇଛି। ଆସନ୍ତାକାଲିଠାରୁ ଏଠି ଯୋଗ ହେବ। ଯୋଗ ହେଉଛି ଗୋଟେ ଏଭଳି ଜିନିଷ, ସବୁଦିନେ ଯୋଗ ତ ମଣିଷକୁ ବଞ୍ଚେଇ ପାରିବନି, କିନ୍ତୁ ମଣିଷକୁ ଆରୋଗ୍ୟ କରିବ। ଯେତିକି ଦିନ ମଣିଷ ବଞ୍ଚିବ, ସେତିକି ଦିନ ସୁସ୍ଥ ହେଇକି ବଞ୍ଚିବ। ଏଠି ଯୋଉ ଯୋଗ କଥା କରାହେଇଛି, ଏ କଥାକୁ ଆମେ ସାଧୁବାଦ ଜଣାଉଛୁ। ଏ ପଞ୍ଚାୟତ ତରଫରୁ ଏ ପଞ୍ଚାୟତବାସୀ ସମସ୍ତେ ଖୁସି। କାଲିଠୁ ଏ ଯୋଗ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ।
ପରମେଶ୍ୱର ସାହୁ, ଯୋଗ ଶିକ୍ଷକ ଅଛି। ଦେଖନ୍ତୁ, ଯୋଗର ପ୍ରଚାର ପ୍ରସାର ଯେଉଁଭଳି ଭାରତ ସାରା ଚାଲିଛି, ପତଞ୍ଜଳି ଯୋଗଙ୍କର ଯେଉଁଭଳି ଆଦର୍ଶ ଥିଲା, ତାକୁ ଯୋଗ ମାଧ୍ୟମରେ ସମସ୍ତ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା। ଏବଂ ଆଜି ଧନ୍ୟବାଦ ଦେବି ଏଇ ବଡ଼ସୁଆର ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ପ୍ରଚେଷ୍ଟା ଯୋଗୁଁ ସମାଜରେ ଏତେ ବଡ଼ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି ଏବଂ ଯୋଗ ମାଧ୍ୟମରେ ସମାଜର ପରିବର୍ତ୍ତନ ହେବ ଏବଂ ସମଗ୍ର ଲୋକମାନେ, ସମଗ୍ର ଜନସମାଜ ସୁସ୍ଥ ଆରୋଗ୍ୟ ହେବେ ଏବଂ ଏ ମେଡିସିନ ଦୂରୀକରଣ ହେବ ଏବଂ ସମାଜରେ ଉତ୍କୃଷ୍ଟ ଭାବେ ଯୋଗର ପ୍ରଚାର ପ୍ରସାର ହେବ ଏବଂ ଲୋକମାନେ ସେବା ପାଇବେ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।